କଳାହାଣ୍ଡି ଜିଲ୍ଲାରେ ଡେଙ୍ଗୁ ଆତଙ୍କ। ଲଡୁଗାଁରେ 6 ଜଣଙ୍କ ରକ୍ତ ନମୁନା ପଜିଟିଭ୍ ଆସିଛି। ଏମାନଙ୍କ ମଧ୍ୟରୁ 5 ଜଣ ବିଶାଖାପାଟଣାରେ ଚିକିତ୍ସିତ ହେଉଥିବା ବେଳେ ଜଣେ ଭବାନୀପାଟଣାର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣା ଜଣାପଡ଼ିବା ପରେ ଲଡୁଗାଁରେ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। ସ୍ଥିତି ଅନୁଧ୍ୟାନ କରିବା ସହ ଡେଙ୍ଗୁ ଲକ୍ଷଣ ଥିବା ଲୋକଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯାଇଛି। ସିଡିଏମ୍ଓ ଏବଂ ଏଡିଏମ୍ଓ ମଧ୍ୟ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ବର୍ତ୍ତମାନ ପ୍ରଭାବିତ ଅଞ୍ଚଳରେ ଔଷଧ ସିଞ୍ଚନ କାମ କରାଯାଉଛି। ଅଧିକ ଦିନ ପାଣି ଜମା କରି ନ ରଖିବା ଏବଂ ମଶାରୀ ଟାଣି ଶୋଇବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ବହୁତ ବାତାବରଣ ବହୁତ ଖରାପ ଅଛି ଆଜ୍ଞା। ଡେଙ୍ଗୁ ଏବେ ମଝିରେ ବହୁତ ଡେଙ୍ଗୁ ବୋଲି ଲୋକମାନେ ଭୟଭୀତ ହେଇଗଲେଣି। ଆର୍ ଏଇ ମ୍ୟାଲେରିଆ ବି ହେଇଛେ। ଆମ ସ୍ୱାସ୍ଥ୍ୟ ମଲ ବି ଆସିଥିଲେ ଏ ବିଷୟରେ ଦେଖିବା ପାଇଁ, ଚେକ୍ ଫେକ୍ ବି କଲେ, କିନ୍ତୁ ସେ ଜଣ ଭିତରେ 2-3 ଜଣ ମଧ୍ୟ ଏକ୍ସପାୟାର୍ଡ କରିଗଲେଣି। କିନ୍ତୁ ମ୍ୟାଲେରିଆ ସେ ମଲେ କି ତାର ମାନେ ଡେଙ୍ଗୁରେ ମଲେ କି ଜଣା ନାଇଁ ପଡ଼ବା ଆଜ୍ଞା। ଲୋକ ବହୁତ ଭୟଭୀତ ହେଇଗଲେଣି।
ଓକେ, ମୋର୍ ପୁଅ ଗୋଟେ ହେଇଯାଇଛେ, ତାକେ ଚାଲିଛେ ମଶାରୀ ଭିତରେ ରଖିଛୁ ଆମେ। ଆରେ ସେ ସର୍ଭେରେ ବି ଏବେ ତ ତାକେ କିଏ ପଚରା ଉଚରା ନାଇଁ। ଗଭର୍ଣ୍ଣମେଣ୍ଟ ଆମର ଲିଷ୍ଟରେ ବି ତାର ନାଁ ଅଛେ, ଗଭର୍ଣ୍ଣମେଣ୍ଟ ଚେକିଂରେ ଏକା ବାହାରିଛେ, ମାତ୍ର କିଛି ତାର ଟ୍ରିଟମେଣ୍ଟ ପାଇଁ ବି ଏବେ ବୋଧେ ବି କିଏ ଆସିଲାର ନାଇଁ କି ପଚରାବାର ନାଇଁ, ଏନ୍ତା ସିଷ୍ଟମ୍ ଚାଲିଛି।
ବର୍ତ୍ତମାନ ଆମେ 6ଟି ଟିମ୍ କରିଛୁ, ଯେଉଁଟାକି ହାଉସ୍ ଟୁ ହାଉସ୍ ସର୍ଭେ କରିବେ, ଜ୍ୱର କେସ୍ମାନଙ୍କୁ ଟ୍ରିଟମେଣ୍ଟ କରିବେ ଏବଂ ଏଇ ଗାଁରେ ମଶା ବଂଶ ଯେମିତି ବୃଦ୍ଧି ନ ହେବ ସେଥିପାଇଁ ଲୋକମାନଙ୍କୁ ତାଙ୍କୁ ବାର୍ତ୍ତା ଦେବେ। ଏବଂ ଯେଉଁଟା ସୋର୍ସ ଅଛି ଆମର, ଯେଉଁ ଜାଗାରେ ମଶାମାନଙ୍କ ବୃଦ୍ଧି ହେଉଛି, ବର୍ତ୍ତମାନ ଆମେ ମାରୱାଡ଼ି ଯୁବ ମଞ୍ଚ ଏବଂ ଅନ୍ୟ ଯେତିକି ମହିଳା ସଂଘ ସେମାନଙ୍କୁ ସବୁ ସଚେତନତା ସୃଷ୍ଟି କରିବୁ ଏବଂ ସେ ସୋର୍ସ କେମିତି ରିଡକ୍ସନ୍ ହେବ ସେଟାକୁ ଚେଷ୍ଟା କରିବୁ।